ଟିଚର୍ ଜଣେ ମୋତେ ଶୋଧିଛି। ସିଏ ବି କହୁଛି ଶାଶୁ ମାନେ ମୋ ଶ୍ୱଶୁରଙ୍କ ସହିତ ଭିଡ଼ିଓ କରୁଛି ନା, ତୁ ଗୋଟେ ଏମିତି ମାନେ ଇଏ ଛି। ଆଉ ତା ଭିଡ଼ିଓ ଜଣେ ଲେଖିଛି, ଜଣେ ଆସିକି ଜଣେ ଭାଇନା ଭଉଣୀ ଜଣେ ତାଙ୍କୁ ରିପ୍ଲାଏ କରିଛନ୍ତି ଯେ ତୁମେ କାହିଁକି ସେ ଭଉଣୀ ଜଣଙ୍କୁ ଏମିତି କହୁଛ? ସେ ତ ଶ୍ୱଶୁର ସହିତ ମାନେ ଗୋଟେ ବୋହୂଟା ଗୋଟେ ଝିଅ ଭଳିଆ ସେ ଚଳିକି ସେମିତି କରିଛି, ତୁମେ କାହିଁକି ତାଙ୍କୁ ସେମିତି କହିଛ? ନା ଜାଣିନ, ତା ଭିଡ଼ିଓ ଦେଖୁନ। କ'ଣ ଭାଇ, କ'ଣ ଭିଡ଼ିଓ? ମୁଁ ଲଙ୍ଗଳା ହେଇକି ନାଚୁଛି କି? ଦୟାକରିକି ଏ ଭିଡ଼ିଓକୁ ଏତେ ସେୟାର କରିବେ ଯେମିତି ସେଇ ଭଦ୍ର ବ୍ୟକ୍ତି ପାଖକୁ ଯାଇକି ପହଞ୍ଚିବ। ନିଜେ ତ ନିଜର ତ ପ୍ରାଇଭେଟ୍ ଆଇଡ଼ି, ସେଥିରେ ଲୋକଙ୍କ ବିଷୟରେ ଆସିକି ଗପିବେ। ଔକାତ ନାହିଁ ନିଜର ଫେସ୍ ଦେଖେଇକି ମାନେ ଇଏ କରିବାର। ସେଗୁଡ଼ାକୁ ଖାଲି ଚାପୁଡ଼ା ଚାପୁଡ଼ା ଧରିବା, ବହେ ଶିଖିବ। ସାମନେ ନମସ୍କାର, welcome back to my channel. ଆଶା କରୁଛି ଆପଣ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କ'ଣ କହିବି ଆଉ, କାଲି ଗୋଟେ ଦିନ ହେଲା ଆମର ଭିଡ଼ିଓ ନଥିଲା। ତ ପୁଅ ଦେହ ଖରାପ ହେଇଯାଇଛି, ତ ପୁଅକୁ ନେଇକି ଯାଇଥିଲି ଟିକେ ଡକ୍ଟର ଦେଖାଇବା ପାଇଁ। ତ ଦେଖେଇଲି, ଏଇନା ପୁଅ ଦେହ ଟିକେ ଠିକ୍ଠାକ୍ ଅଛି। ତାପରେ କ'ଣ ହେବ ଦେଖିବା, ଯଦି ପୁଣି ଖରାପ ହେଲା କି କ'ଣ ହେଲା, ତାପରେ ପୁଣି ନେଇକି ଯିବି। ଆଉ thank you ସେ ଭଉଣୀ ଜଣଙ୍କୁ ଯିଏ ମୋତେ ଆସି, ମୁଁ ତାଙ୍କୁ ପଚାରିଥିଲି ଯେ ଏଇଠି ବାଲେଶ୍ୱରରେ ପାଖାପାଖି କିଏ ଭଲ ଡକ୍ଟର ଅଛନ୍ତି ଯେଉଁଠିକି ନେଇକି ଯାଇ ହେବ। ତ ସେ ଭଉଣୀ ଜଣକ ମୋତେ କମେଣ୍ଟରେ ସଜେସନ୍ କରିଥିଲେ ଯେ ସେଣ୍ଟ୍ରାଲ୍ ସ୍କୁଲ ପାଖରେ ଯେଉଁ ଅଛି, ଆପଣ ସେଠି ନେଇକି ଯାଇପାରିବେ, ସେ ଭଲ, ବହୁତ ଭଲ ଦେଖୁଛନ୍ତି। ମୁଁ ଛୋଟଟି ପାଖରୁ ମୋ ଝିଅକୁ ସେଇଠି ଦେଖାଉଛି। ଆଉ ଚାହିଁଲେ ଯଦି ମାନେ ପୁରା ସିରିୟସ୍, ଯେମିତିକି ଆଡ଼ମିସନ୍ ହେବା ପାଇଁ ପଡ଼ିବ, ସେମିତିକା କେସ୍ ନୁହଁ, ତାହେଲେ ଆରାମସେ ସେଠିକି ନେଇକି ଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ତାଙ୍କ କଥା ମାନିକି ଗଲି ଆଉ ମୋତେ ସେଠିକାର ବିହେଭିଅର୍ ବହୁତ ଭଲ ଲାଗିଲା। ଆଉ ମେଡ଼ିସିନ ତ ଦେଇଛନ୍ତି, ସେଇଟା ଜଣାପଡ଼ିବ 4-5 ଦିନ ନିହାତି ଖାଇଲା ପରେ ଗୋଟେ ଜିନିଷଟା। ଏବେ ତ ଟିକେ ଠିକ୍ ଲାଗୁଛି, ଆଉ ଖାଇଲା ପରେ ମେଡ଼ିସିନ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ତ ଦେଖେଇକି ଆସିଲି। ଆଉ ସେ ଭଉଣୀଙ୍କୁ ବହୁତ ବହୁତ thank you, କାହିଁକିନା ସିଏ ସେଠୁ ଆସିକି ମୋତେ ଇନଷ୍ଟାଗ୍ରାମରେ ଆସିକି ସେ ସେଠିକାର ଡକ୍ଟରଙ୍କର ନମ୍ବର ଦେଲେ। ବର୍ଷା ବହୁତ ଜୋରେ ହେଉଥିଲା, ମୁଁ କଣ୍ଟାକ୍ଟ କଲି, କାହିଁକିନା କେଇ ଟାଇମ୍ରେ ଦେଖୁଛନ୍ତି କ'ଣ କରୁଛନ୍ତି, ଟିକେଟ୍ ପାଇଁ ପୁଣି କେମିତିଆ କ'ଣ ପ୍ରୋବ୍ଲେମ୍, ତ ସବୁ ବୁଝାବୁଝି କରିକି ହିଁ ମୋତେ ଯିବା ପାଇଁ ପଡ଼ିଥାନ୍ତା। ତ ମୁଁ ସେଇଟା ବୁଝାବୁଝି କଲି। ବୁଝାବୁଝି କରିସାରିଲା ପରେ ମୁଁ ଗଲି ଆଉ ବହୁତ ହି ଭଲ ଲାଗିଲା ତାଙ୍କ ସେଠିକାର କଥାବାର୍ତ୍ତା ଆଉ ସବୁ ଠିକ୍ଠାକ୍। ସେ ଭଉଣୀ ଜଣଙ୍କୁ ବହୁତ ଧନ୍ୟବାଦ ଯାଇକି ସେ ନମ୍ବର ଦେଲାରୁ ମୁଁ ସେଠି ନେଇକି ଦେଖେଇଥିଲି। ଆଶା କରୁଛି ପୁଅ ପୁରା ଠିକ୍ ହେଇଯିବ। ଆଉ ସେ ଭଉଣୀ ଜଣଙ୍କୁ ନିହାତି ମୁଁ ଦେଖା କରିବି, ଏବେ ନୁହଁ, ଆଉ କିଛି ଦିନ ଯାଉ, ମୋ ଦେହଟା ଭଲ ହେଇଯାଉ, ନିହାତି ଦେଖା କରିବି। ଆଉ କ'ଣ କହିବି, ତାଙ୍କ ଝିଅ ଦେହ ବି ଖରାପ ଅଛି, ତ ସେଇଟା ଟିକେ ଠିକ୍ ହେଇଯାଉ, ଠାକୁରଙ୍କୁ ତାଙ୍କ ଛୁଆ ବି ବହୁତ ଭଲ ହେଇଯାଉ, ଯାହା ବି ପ୍ରୋବ୍ଲେମ୍ ଅଛି ସବୁ ଠିକ୍ଠାକ୍ ହେଇଯାଉ। ଆଉ ମୋତେ ତ ଭାରି ଟେନସନ୍, ସତ କଥା। ମାନେ ପିଲା ପେଟରେ ଥିଲାବେଳେ ସେ ଗୋଟେ ମାନେ ଅଲଗା ଟେନସନ୍, ଆଉ ହେଲା ପରେ ସେ ଗୋଟେ ଟେନସନ୍। ପୁଣି ତାକୁ ହସ୍ପିଟାଲ ନେଇକି ଯାଅ, ଇଏ କର, ସିଏ କର, ମାନେ ଟିକେ ଦେହ ଖରାପ ହେଇଗଲେ ମୁଣ୍ଡ ସେଇଠି ଯାଇକି ରହିବ, କ'ଣ ହେଉଛି କ'ଣ ନାହିଁ, କେତେବେଳେ ଠିକ୍ ହେବ, କେମିତି ହେବ, କ'ଣ ହେବ, ଏଇଗୁଡ଼ା ସବୁ ମାନେ ମୁଣ୍ଡ ଫୁଣ୍ଡ ପୁରା ଟୋଟାଲ୍ କାମ କରେନି। ମାନେ ଘର ଲୋକ ମାନେ ଛୁଆ ସୁରକ୍ଷିତ, ସତ କଥା, ଯେତେବେଳେ ଯେତେବେଳେ ପେଟରେ ଥାଏ ସେତେ ପର୍ଯ୍ୟନ୍ତ ହିଁ ସୁରକ୍ଷିତ ପୁରା, ସେ ପୁରା ସେଫ୍ ଥାଏ ଭିତରେ, ପୁରା ଠିକ୍ଠାକ୍। ଆଉ ସେଇଟାର ସୁରକ୍ଷିତ ଜାଗା ଆଉ କିଛି ନାହିଁ ଛୁଆମାନଙ୍କ ପାଇଁ। କିନ୍ତୁ ବାହାରକୁ ଆସିଲା ପରେ ସବୁ ଅଦ୍ଭୁତ ଟେନସନ୍ ଆଖି ପାଖି ଗୋଟେ କାଲିଠୁ ମାନେ ଟେନସନ୍ଟା ପୁରା ଭିତରେ ପଶିଗଲାଣି, ଭଲ ଲାଗୁନି ଜମା। ସିଏ ମାନେ ପୁରା ଥଣ୍ଡାରେ ପୁରା ଫଁ ଫଁ ଡାକିଲା ସେଥିରେ ମୋତେ ଭାରି ଡର ଲାଗିଲା। ମୁଁ କହିଲି କ'ଣ ଏମିତି କ'ଣ ହେଉଛି ଛୁଆ, ଆଉ 25-26 ଦିନର ଛୁଆ, କ'ଣ ତାକୁ କରିବି? ପୁଣି ନେଇକି ଯାଉ ଗଲି। ଆଉ ଏଇନା ସେ ଟିକେ ଠିକ୍ଠାକ୍ ମୋତେ ଲାଗୁଛି। ତାପରେ ଆଉ ଟିକେ କିଛି ଦିନ ଯାଉ, ମେଡ଼ିସିନ ଟିକେ ସରିବ ସରିବା ହେଇଗଲେ ପୁଣି ନେଇକି ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନେ ରଥ ଟାଣିବା ପାଇଁ ଯାଇଛନ୍ତି କି ନାହାନ୍ତି, ମୋତେ ଟିକେ କମେଣ୍ଟରେ କହିବେ, ନିହାତି ଜଣେଇବେ। ଆଉ କିଛି ଜଣ ଅମଣିଷ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ କିଛି ବୁଝେଇ ହିଁ ପାରୁନି। 500 ଥର ସେମାନେ ମୋତେ ଗୋଟେ ଜିନିଷରେ ମାନେ ଏତେ ମାନେ ବାଜେ କମେଣ୍ଟ କରୁଛନ୍ତି, ସେମାନେ ମୁଁ ଆପଣମାନଙ୍କୁ ବୁଝେଇ ପାରିବିନି। କିଛି ଜଣ ସେଇ ରିଲ୍ସ ପାଇଁ ଏମିତିକା ଚକର, ରିଲ୍ସ ପାଇଁ ସେମିତିଆ ଚକର, ଆଉ ଶ୍ୱଶୁର ସମ୍ପତ୍ତି ପାଇଁ ଏମିତିଆ ଚକର। ତୁମେ କେମିତି ଜାଣିଲ ଆମ ପାଖରେ ବହୁତ, ମାନେ ମୋ ଶ୍ୱଶୁରଙ୍କ ପାଖରେ ବହୁତ ସମ୍ପତ୍ତି ଅଛି ବୋଲି? ଆଉ ଆପଣମାନଙ୍କର ଜାଣିବା ପାଇଁ କହିଦେଉଛି, ମୁଁ ଗୋଟାଏ ବୋଲି ବୋହୂ। ତ ତାଙ୍କର ସମ୍ପତ୍ତି ବାଡ଼ି ଯାହା ବି ଭଲ ମନ୍ଦ ଯାହା ବି ଅଛି, ଯେତିକି ବି ଅଛି, ଥାଉ କି ନଥାଉ, ସେ ଗୋଟେ ଘର ବଖରା ବି ଥାଉ, ସେ ସେତିକି ସେ ମୋର। ମୁଁ ଭବିଷ୍ୟତରେ ତାଙ୍କ ପରେ ସେସବୁ ମାନେ ମୋ ସ୍ୱାମୀଙ୍କର, ସେଗୁଡ଼ା ସବୁ ଆମରି ହିଁ, ଥିଲେ ଆମର, ନଥିଲେ ବି ଆମର। ତ ଏତିକି ବୁଝିପାରୁନ କେମିତି ସେଇ କଥା ଆପଣମାନେ କେମିତି କହିପାରୁଛନ୍ତି? ବୋଧେ ଆପଣମାନେ ଘରେ ସେମିତିକା ହୁଏ, ସମ୍ପତ୍ତି ପାଇଁ ଏମିତିକା ହେଉଥିବ, ମାନେ ସେମିତିକା ହିଁ ଥିବ, ଚାଲିଥିବ।
ଯେ ସମ୍ପତ୍ତି ପାଇଁ ହଣାକଟା ଲାଗିଯାଉଛନ୍ତି, ମାନେ ନିଜ ଭିତରେ। ପରଲୋକ ତ ଏମିତି ମାନେ ହେଉଛନ୍ତି, ନିଜ ଶାଶୁ ଶ୍ୱଶୁରଙ୍କୁ ବୋଧେ ଏମିତି ଚାଲବାଜି କରିକି ତାଙ୍କ ସମ୍ପତ୍ତି ବୋଧେ ହଡ଼ପ। ଏଗୁଡ଼ା ସବୁ ମୁଁ ଫିଲ୍ମରେ ଦେଖିଛି, ଏଇଟା ସବୁ ମୁଁ ଦେଖୁଛି ନ୍ୟୁଜ୍ ଫ୍ୟୁଜ୍ ଏମିତି ଚାଲିଛି, କିନ୍ତୁ ମୁଁ ରିଅଲ୍ ଲାଇଫ୍ରେ ଦେଖିନି। ମାନେ ଏମିତି ସମ୍ପତ୍ତି ପାଇଁ, ମାନେ ମୁଁ ମୋ ପାଖାପାଖି ତ ସେମିତି କେହି ନାହାନ୍ତି, ମାନେ ମୁଁ ଜାଣିନି କରୁଥିବେ କି ତାର ଭିତରେ ଭିତରେ ପ୍ଲାନିଂ, ତ ମୁଁ ଦେଖିନି। ତ ମୁଁ ଯେହେତୁ ଗୋଟାଏ ବୋହୂ, ମୋର ତ ଆଉ କେହି ଯା ଦେଢ଼ଶୁର ନାହାନ୍ତି, ତ କାହା କିଏ ଆମେ ପ୍ଲାନିଂ କରିବୁ କି କାହା ସହିତ କେମିତି କରିବୁ ପ୍ଲାନିଂ? ତ ଆମେ ଏକୁଟିଆ ବୋଲି ସେସବୁ ପ୍ଲାନିଂ ବିଷୟରେ ଜାଣିନୁ କି କେମିତି କରିବୁ ବି ଜାଣିପାରୁନୁ। ତ ଆପଣମାନେ ଯଦି ଜଣେଇଦେବେ ଟିକେ ଭଲସେ, ଆପଣଙ୍କ ପରିବାର ହେଉଥିବ ନା, ନଲେଜ୍ ଥିବ, ଯଦି ଥିବ ଆପଣମାନେ ଟିକେ ଜଣେଇଦେବେ, ଦେଲେ ମୋତେ ସୁବିଧା ହେବ ସେସବୁ ପ୍ଲାନିଂ କରିକି ହଡ଼ପିବା ପାଇଁ। ସେ ଆଉ କାହାକୁ ଦେଇଦେବେ ନା, ମୋର ଯା ଦେଢ଼ଶୁର ବହୁତ ଅଛନ୍ତି, କାଳେ ଯେଉଁ କେଉଁଠି ମାନେ ଥିବେ ଲୁଚିକି ରହିଛନ୍ତି, ଆମକୁ ଜଣେଇନାହାନ୍ତି, ତାଙ୍କୁ ନେଇକି ଦେଇଦେବେ। ମାନେ ଆପଣମାନେ ମୂର୍ଖ ନା କ'ଣ ମୁଁ ବୁଝିପାରୁନି। ମୁଁ ବାର ବାର କହୁଛି, ମୋ ନଣନ୍ଦ ଜଣେ ଆଉ ଇଏ ଜଣେ, ମାନେ ଏମାନେ ଦୁଇ ଭାଇ ଭଉଣୀ। ତ ଦୁଇ ଭାଇ ଭଉଣୀ ଏମାନେ କ'ଣ, ମାନେ କ'ଣ କିଛି କାହାକୁ ଦେଇଦେବେ କ'ଣ? ଆପଣମାନେ କହୁଛନ୍ତି ରିଲ୍ସ ପାଇଁ ମାନେ ଏମିତି ସବୁ ନାଟ ଇଏ ସିଏ। ଗୋଟେ କଥା, ମାନେ ଶାଶୁଙ୍କ ସହିତ ରିଲ୍ସ ପାଇଁ ଆପଣ କ'ଣ ଭାବନ୍ତି? ଶାଶୁ ଶ୍ୱଶୁର କେମିତି, ମାନେ ସେ ଯେଉଁ ପର୍ସନ୍, ଶାଶୁ ଶ୍ୱଶୁର ୱାର୍ଡ଼, ମାନେ ଦୁନିଆରେ ଯେତେ ବି ଶାଶୁ ଶ୍ୱଶୁର ଅଛନ୍ତି, ଆପଣମାନେ ସବୁବେଳେ ଭାବିଥିବେ ବାପା ମାଆ ସହିତ ଜଣେ ମିକ୍ସିଂ ହେଇପାରିବ, ଶାଶୁ ଶ୍ୱଶୁର ସହିତ କେବେ ବି ମାନେ ଚାଲ ଏମିତି ରିଲ୍ସ କରିବା, ତାପରେ ଆମ ସମ୍ପର୍କଟା ଖରାପ। ମୁଁ ଯଦି ତାଙ୍କ ସହିତ କଥାବାର୍ତ୍ତା ହିଁ ଖରାପ ରଖିଥିବି କି ଆମର ଯଦି ସମ୍ପର୍କ ଭଲ ହିଁ ନଥିବ, ମୁଁ ତାଙ୍କୁ ଡାକିଲେ ସେ କେବେ ଶୁଣୁଥିବେ? ଆପଣମାନେ ଭାବୁଥିବେ। ତ ଆପଣମାନେ କେମିତି ଜାଣିପାରୁନାହାନ୍ତି? ମୋ ବୋହୂ ନୁହେଁ, ଗୋଟେ ଝିଅ ଭଳିଆ ରୁହେ। କେମିତି ନା ଏଇ ଜିନିଷଟା ହେଲା, ବାପା ଏଇଟା କାହିଁ କରୁଛନ୍ତି, ଏଇଟା କାହିଁ କରୁଛ, ସେଇଟା କାହିଁ କରୁଛ, ମାନେ ପୁରା ପୁରା ବାପ ଝିଅ ଭଳିଆ। ମାନେ ସେଇ ଯେଉଁ ଫେକ୍ ବାଲା, ମାନେ ପୁରା ଇଏ ସେମିତିଆ ରିଲେସନସିପ୍ ଆମର ନୁହଁ ହେଲା। ଆଉ ଯେଉଁ କହୁଛ, ମାନେ କ'ଣ ତମକୁ କହିବି, ମାନେ ମୁଁ ବୁଝିପାରୁନି ଯେ ରିଲ୍ ପାଇଁ ଲୋକ ଦେଖାଣିଆ, ମାନେ ନିଜ ମନରେ ଏମିତି ନାହିଁ। ଆରେ ମୋର ସିଏ ମାନେ ମୁଁ ତାଙ୍କର ଗୋଟାଏ ବୋଲି ବୋହୂ, ଆଉ ତାଙ୍କର କେହି ନାହାନ୍ତି। ତ ସିଏ ମାନେ ମୋତେ ଯେମିତିଆ ଭଲ, ନିହାତି ମୋତେ ଭଲ ପାଉଛନ୍ତି ବୋଲି ମୁଁ ଯେଉଁଟା କହୁଛି ସେଇଟା କରୁଛନ୍ତି, ନହେଲେ କେବେ କରିପାରିବି? ରିଲ୍ସ ଆପଣଙ୍କ ହିସାବରେ ଯଦି ଯେଉଁଟା ରିଲ୍ସ, ସେ ରିଲ୍ସ ହଉ ବି, ସେ ରିଲ୍ସ କଥାରେ ହିଁ ସେ ରିଲ୍ସ କେବେ ମୋତେ ଯଦି ଭଲ ନ ପାଉଥାନ୍ତେ କି ମୁଁ ତାଙ୍କୁ ଯଦି ଭଲ ପାଉନଥାନ୍ତି, ସେ ରିଲ୍ସରେ କେବେ ଆସିଥାନ୍ତେ କି? ସବୁ ରିଲ୍ସ ପାଇଁ ନାଟ, ସବୁ ରିଲ୍ସ। ହଉ ହେଲା, ଆପଣମାନଙ୍କ କଥା ରହିଲା, ସବୁ ରିଲ୍ସ ପାଇଁ ଆପଣମାନେ କେମିତି, ମାନେ ମୁଁ ଘରକୁ ଯିବି ବୋଲି ବାପା ବସିଥିଲେ, ମୁଁ କହିଲି ଯାଉଛି ଗୋଟେ ଭିଡ଼ିଓ କରିଦିଏ, ଯେଉଁଟାରେ ମାନେ ସିଏ ତ ଏମିତି ଭିଡ଼ିଓରେ ଯଦି ପଚାରିଥାନ୍ତି, ବାପା ମୁଁ ଘରକୁ ଯାଉଛି, ତାଙ୍କୁ କ'ଣ କହୁଛି, ସିଏ କ'ଣ କହିଥାନ୍ତେ? କହିଥାନ୍ତେ କ'ଣ, ମୋତେ ଭଲ ଲାଗୁନି ଏମିତି କହିଥାନ୍ତେ। ସେଥିପାଇଁ ମୁଁ ମୋ ନଣନ୍ଦକୁ କହିଲି ତମେ ଗୋଟେ, ଆଉ ହଁ, ଭିଡ଼ିଓଟି ସୁଟ୍ କରିବା ଲୋକ କିଏ? ମୋ ନଣନ୍ଦ ନିଜେ। ଆଉ ମାନେ ଫେକ୍ ଆପଣମାନେ କେମିତି ଭାବି ପାରୁଛନ୍ତି? ଫେକ୍ ଆପଣମାନେ କେମିତି ଭାବି ପାରୁଛନ୍ତି? ତ ମୁଁ ନଣନ୍ଦକୁ କହିଲି ତମେ ସୁଟ୍ କର ଗୋଟେ ଭିଡ଼ିଓ ବାପାଙ୍କର ମୋର। ସେଠୁ ମୁଁ ବସିଲି, ବାପା କହିଲେ କି ହେ ସେ ମୋ ଦେହରେ ଯେଉଁ ଝାଳ ଗୁଡ଼ା ଲାଗିଯିବ, ସେ ଭଲ ଶାଢ଼ୀଟା ପିନ୍ଧିଥିଲି, ମାନେ ମୁଁ ଗୋଟେ ଜାଗାକୁ ବାହାରିଥିଲି, ସେଥିପାଇଁ ସେ କହିଲେ ଝାଳ ଲାଗିଯିବ, ଝାଳ ଲାଗିଯିବ। ତ ସେ ମଣିଷ ସେ କାମ କରିକି ଆସିଲେ ପଦାରୁ, ଏତେ ଝାଳ ହେଇଯାଇଥିଲେ, ସେଥିପାଇଁ ଲାଗିଯିବ। ଯଦି ମୁଁ ଗୋଟେ ଜାଗାକୁ ଯିବି, ସେ ମନା କରିବେନି? ଆପଣ ହେଇଥିଲେ ଆପଣ ମନା କରିନଥାନ୍ତେ? କ'ଣ ରିଲ୍ସ କହୁଛନ୍ତି? ହଉ ଆପଣ ଦେଖିବା, ଆପଣଙ୍କ ସହିତ ମା ସହିତ ଗୋଟେ ତାଙ୍କ ସହିତ କଥାବାର୍ତ୍ତା ଭଲ ନାହିଁ, ତାଙ୍କୁ ଘୋଷାଡ଼ି ଆଣିକି ଗୋଟେ ରିଲ୍ସ କଲେ। ଜବରଦସ୍ତି ଜଣକୁ କହିକି ରିଲ୍ସ କରିବା ଆଉ ଜଣଙ୍କ ସହିତ ଭଲ ସମ୍ପର୍କରେ ରିଲ୍ସ କରିବା, ସେଇଟା ଗୋଟେ ବହୁତ ବଡ଼ ମାନେ ଡିଫରେନ୍ସ। ଆଉ ଜଣେ କହୁଛନ୍ତି ରିଲ୍ସ କରିବା ପାଇଁ କେତେ କଷ୍ଟ ସହିବା ପାଇଁ ପଡ଼େ କିଏ ଜାଣେ। କିଛି କଷ୍ଟ ନାହିଁ ୟା ପାଇଁ। ମୁଁ ମୋର ଯେଉଁ ଟାଇମ୍ ଫାଇମ୍ ସବୁ ମାନେ ବର୍ବାଦ କରିକି ମୁଁ ଯାଇକି ଇଏ କରେ ନା, ମୁଁ ଆଗ ମୋ କାମ ସରେ, ତାପରେ ଏଇସବୁ ଧନ୍ଦା କରେ ମୁଁ। ଆପଣମାନଙ୍କୁ କେମିତି ବୁଝେଇବି, କେମିତି ଆପଣମାନେ କେମିତି, କିଛି ଜଣ ଅଛନ୍ତି ନା ସଜ ମାଛରେ ବି ମାନେ ପୋକ ପକାଇଦେବେ, ମାନେ ଭଲ ଜିନିଷରେ ବି ସେ ଖରାପ କିଛି ନା କିଛି କାଢ଼ିଦେବେ। କେମିତି ଆପଣମାନେ ପାରନ୍ତି? କେମିତି ଆପଣଙ୍କ ପାଖରେ ତାହେଲେ ଜୋରସୋର ଟାଇମ୍? ମାନେ ଘର ଭଙ୍ଗା ଲୋକ ଅଭାବ ନାହାନ୍ତି ଦୁନିଆରେ, ଯେମିତିକି ଘର ସାହି ପଡ଼ିଶା ପାଖାପାଖି ଥାଆନ୍ତି, ସେମିତି ମାନେ ସୋସିଆଲ ମିଡ଼ିଆରେ ବି ଅଭାବ ନାହାନ୍ତି। ଯେଉଁଠି ଖୋଜିବେ ସେଇଠି ପାଇବେ ଏଭଳିଆ ଲୋକଙ୍କୁ, ତାଙ୍କୁ କିଛି କହିବି ହେବନି। ଆଉ ଜଣେ ତ ମାନେ ଏମିତି ଖରାପ ଲାଙ୍ଗୁଏଜରେ ଶୋଧିଛନ୍ତି ଯେ ମାନେ ଯେମିତି ତାଙ୍କର ମାନେ ମୁଁ ପୁରା ଖାଇଯାଇଛି କି ତାଙ୍କ ବାପାକୁ କି ତାଙ୍କ ଶ୍ୱଶୁରକୁ ମୁଁ ଛଡ଼େଇ ଆଣିଛି, ମାନେ ପୁରା ଯେମିତି ମାନେ କୌଣସି ମାନେ ଲେଖୁଛନ୍ତି ସେ ତାଙ୍କ ମାଇଣ୍ଡ ଆଉଟ୍, ମାନେ ଏମିତିକା ମାନେ ଲୋକ ଥାନ୍ତି, ମାନେ ସେ ତାଙ୍କ ତାହେଲେ ତାଙ୍କ ସ୍ତ୍ରୀ, ତାଙ୍କ ମା, ତାଙ୍କ ମାନେ ଭାଉଜ, ତାଙ୍କ ଘରେ ଯେତିକି ସ୍ତ୍ରୀ ଲୋକ ଥିବେ, ତାଙ୍କ ଭଉଣୀ, ସେମାନଙ୍କ ସହିତ କେମିତିଆ ବିହେଭିଅର୍ କରୁଥିବେ।
ସେମିତି ଯଦି ମାନେ ଯେଉଁ ଏତେ ଖରାପ ଲାଙ୍ଗୁଏଜ୍ ୟୁଜ୍ କରିକି ଯଦି ମୋତେ ଲେଖି ଦେଉଛନ୍ତି, ତାହେଲେ ଟିକେ ଟିକେ କଥାରେ ସେ ତାଙ୍କ ଘରେ ସେମିତି ଖରାପ ଲାଙ୍ଗୁଏଜ୍ କେତେ ନ କହୁଥିବେ, କେମିତି ନ ବାଡ଼େଇ ପକାଉଥିବେ କି କ'ଣ ନ କହି ପକାଉଥିବେ। ସେ ଯିଏ ଏମିତି ମୋତେ କହିପାରୁଛି, ଗୋଟେ ପର ସ୍ତ୍ରୀ ଲୋକକୁ, ମାନେ ଗୋଟେ ପର ସ୍ତ୍ରୀ କି ସେ କହିପାରୁଛି, ସେ କାହିଁ କେମିତି କହିପାରୁନଥିବ? ବୋଧେ ତାଙ୍କ ଘରେ ସେ ସେଗୁଡ଼ା ଜୋର ଦେଖୁଛି, ନହେଲେ ଜଣେ କେମିତି ଜାଣନ୍ତା ତା ବାପା ତା ଯେଉଁ ସ୍ତ୍ରୀ ସହିତ ସେମିତିକା ସମ୍ପର୍କ ରଖୁଥିବ କି ଖରାପ କାମ କରୁଥିବ? ନହେଲେ କେମିତି ସିଏ ଜାଣିବେ? ଏଇ ଭିଡ଼ିଓ ଗୁଡ଼ା ତୁମ ଆଖିରେ ଦେଖାଯିବନି, ଆଙ୍ଗୁଠି ଗେଞ୍ଜିକି ଦେଖ ଏଇ ଭିଡ଼ିଓ ସବୁ। ଅଭଦ୍ର ତମରିମାନଙ୍କୁ କହୁଛି, ଯେଉଁମାନେ ଏମିତିଆ କଥାବାର୍ତ୍ତା କରୁଛ। ତା ଭିତରୁ ନା ଜଣଙ୍କ ଆଇଡ଼ି ମୁଁ ଚେକ୍ କରିଥିଲି, ସେ ଗୋଟେ ଜଣେ ଟିଚର୍ ବି ଏମିତିଆ କଥା କହିଛି। ମାନେ ଭାବ, ସେ କେମିତିଆ ଶିକ୍ଷା ତା ପିଲାମାନଙ୍କୁ ଦେଉଥିବ। ଜଣଙ୍କ ଆଇଡ଼ିରେ ଦେଖିଲି, ସିଏ ମାନେ ଟିଚର୍ ଗୋଟେ, ମାନେ ବହୁତ ପିଲାଙ୍କ ସହିତ ବି ଫଟୋ ଛାଡ଼ିଛି, ମାନେ ଟିଚର୍ ଜଣେ ବୋଲି ସେ ଜଣାପଡ଼ୁଛି ସେ ତା ପ୍ରୋଫାଇଲ୍। ତାପରେ ଫେକ୍ କି ରିଏଲ୍ ସେଇଟା ମୁଁ ଜାଣିନି, କିନ୍ତୁ ଜଣାପଡ଼ୁଛି। ଆଉ ଏମାନେ ତାଙ୍କ ପିଲାମାନଙ୍କୁ କ'ଣ ଶିକ୍ଷା ଦେଉଥିବେ? ମାନେ କେମିତି ଟିଚର୍ ହେଇଯାଇଛନ୍ତି ମୁଁ ବୁଝିପାରୁନି। ନା ମୁଁ କେଉଁଠି ମାନେ ଏଇ ପ୍ରେଗନେନ୍ସି ପରଠୁ ମାନେ ନାଇଟି ଟିକେ ପିନ୍ଧା ପିନ୍ଧି, ମାନେ ଦିନରେ, ନହେଲେ ଏମିତି ତ ରାତିରେ ମୁଁ ପିନ୍ଧେ ବାସ୍। ସକାଳୁ ମାନେ ଯେଉଁ ଯେମିତିକି ଶାଢ଼ୀରେ ଯେମିତି ଗୋଟେ ଗାଁରେ ବୋହୂ ରହିବା କଥା ସେମିତି ରୁହେ। ସେ କେମିତି କେଉଁ ଜିନିଷ ଦେଖିକି ଏତେ କଥା ମୋତେ ଶୋଧୁଛନ୍ତି, ମୁଁ ବି ଭାବିପାରୁନି। ଯାହାକୁ ଶୋଧିବା କଥା ତାକୁ ଶୋଧି ପାରିବେନି, ତାକୁ ଶୋଧି ପାରିବେନି। ସେ ଜାଣିଛନ୍ତି ଠିକ୍ ସେଗୁଡ଼ାଙ୍କର ମାନେ କିଛି ମାନ ଇଜ୍ଜତ ନାହିଁ। ସେମାନଙ୍କୁ ଶୋଧିଲେ ସିଏ ଉଲ୍ଟି ତାଙ୍କୁ କାମୁଡ଼ି ପକାଇବେ ଯାଇକି, ସେ ଠିକ୍ ଜାଣିଛନ୍ତି। ଏଭଳିଆ ଅଭଦ୍ରଙ୍କୁ ଆପଣମାନେ ହିଁ କୁହନ୍ତୁ, ମୁଁ କ'ଣ କହିବି? ମାନେ ବାର ବାର ସେସବୁ କମେଣ୍ଟ ଗୁଡ଼ା ଆଗକୁ ଆସୁଛି ନା, ମାନେ ଦେଖି ଦେଖିକି ମାନେ ଏତେ ଚିଡ଼ି ଲାଗୁଛି, ବିରକ୍ତି ଲାଗୁଛି, ଆପଣମାନଙ୍କୁ ମୁଁ କହିପାରିବିନି।